ରଥଯାତ୍ରାର ଆଦ୍ୟ ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଆବଶ୍ୟକ ରଥକାଠ କାଟିବାକୁ ଅନୁମତି ଦେବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ଦଳ ମହାପ୍ରଭୁଙ୍କ ମାଳ, ମାହାର୍ଦ୍ଦ, ଲାଗି ଖଣ୍ଡୁଆ, ନଡ଼ିଆ ଆଦି ନେଇ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ଭେଟିବା ସହ ରଥକାଠ ଅନୁକୂଳର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନୟାଗଡ଼ ବନଖଣ୍ଡ ଅଧୀନ ଗଣିଆ ବନାଞ୍ଚଳ ବଡ଼ମୂଳସ୍ଥିତ ବନଦେବୀ ବଡ଼ଡାଉଳ ପୀଠରେ ଭବ୍ୟ ପୂଜାର ଆୟୋଜନ କରାଯାଇଛି। ଏହି ଅବସରରେ ବଡ଼ଡାଉଳ ଠାକୁରାଣୀଙ୍କୁ ମହାପ୍ରଭୁଙ୍କ ମାଳ, ମାହାର୍ଦ୍ଦ ସହ ଲାଗି ଖଣ୍ଡୁଆ, ନଡ଼ିଆ ଆଦି ସମର୍ପଣ କରାଯିବ ଏବଂ ନୟାଗଡ଼ ବନଖଣ୍ଡରେ ରଥଯାତ୍ରାରେ 3 ରଥ ପାଇଁ ଆବଶ୍ୟକ କାଠ କାଟିବାର ଅନୁମତି ମଗାଯିବ। ଏହି ଉପଲକ୍ଷେ ଆଜି ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ଭାବେ ରଥର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ମାଳ, ମାହାର୍ଦ୍ଦ ଆଦି ନେଇ ନୟାଗଡ଼ ଆସିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ମୁତାବକ ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ ଅସନ, ଧଉରା, ଫାଶୀ, ଶିମିଳି କାଠର ଆବଶ୍ୟକ ଥିବାବେଳେ ଗତ ବର୍ଷର ବଳକା 51 ଖଣ୍ଡ କାଠ ଅଛି। ଏ କାଠଗୁଡ଼ିକ ସୁରକ୍ଷିତ ଓ ଭଲ ଥିବାରୁ ଏ 51 ଖଣ୍ଡକୁ ବାଦ୍ ଦେଇ ଆଉ ଆବଶ୍ୟକ 814 ଖଣ୍ଡ କାଠ କାଟିବାକୁ ନିଷ୍ପତ୍ତି କରାଯାଇଛି। ଏ ଗଛଗୁଡ଼ିକ ଯେଉଁଠାରେ ଅଛି କଟାଯିବା ସମୟରେ ଲୋକଙ୍କ ଘରବାରି ଓ ବିଦ୍ୟୁତ୍ ତାର, ରାସ୍ତାଘାଟର କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ବନଖଣ୍ଡ ଅଧିକାରୀଙ୍କ ଦୃଷ୍ଟି ରହିବା ପାଇଁ ନିଜେ ବନଖଣ୍ଡ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କ ପରିଚୟ?
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ କାର୍ଯ୍ୟାଳୟ।
ତ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ଆପଣ କେତେ ଜଣ ଆସିଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମେ ଆଜି 3 ଜଣିଆ ଟିମ୍ ଆସିଛୁ। ସେଥିରେ ସୁଦର୍ଶନ ମେକାପ, ରଥ ବରିଷ୍ଠ ତତ୍ତ୍ୱାବଧାରକ, ଲକ୍ଷ୍ମଣ ମହାପାତ୍ର ରଥ ଅମିନ ଏବଂ ରବି ଭୋଇ ସର୍ଦ୍ଦାର ଆସିଛନ୍ତି। ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ଧୂପ, ଧୂପ ଇତ୍ୟାଦି ସମସ୍ତ ଜିନିଷ ଆଣିକରି ମା ବଡ଼ଦାଉଳ ଠାକୁରାଣୀଙ୍କ ପାଖକୁ ଆସିଲୁ। ଆଜି ନୟାଗଡ଼ରେ ଗସ୍ତ କରିବୁ ଏବଂ କାଲି ସକାଳେ ଯାଇ ମାଆଙ୍କ ପାଖରେ ପହଞ୍ଚିବୁ। ମାଆଙ୍କ ପାଖରେ ପହଞ୍ଚିଲା ପରେ ତାପରେ ପୂଜାର୍ଚ୍ଚନା ସରିଲେ ରଥକଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥକାଠି ପୁରୀରେ ପହଞ୍ଚିବ। ଚଳିତ ବର୍ଷ 814 ଖଣ୍ଡ କାଠର ଆବଶ୍ୟକ ଅଛି ଏବଂ ଗତ ବର୍ଷ ଠାରୁ 51 ଖଣ୍ଡ କାଠ ଆମ ପାଖରେ ବଳକା ଅଛି।
ଠିକ୍ ଅଛି।
ଦ୍ୱାରା ଆମର ଆଜି ନେକ୍ସଟ ଇୟର 2025 ପାଇଁ ରଥକାଠ ପୂଜା ପାଇଁକି ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। ତ ଗତ ବର୍ଷ ଆମେ ତାଙ୍କୁ 900 ଉପରକୁ କାଠ ଯେଉଁ ଦେଇଥିଲୁ, ତା ଦେହରୁ ସେମାନେ ଯେଉଁଟା ଏକ୍ସଟ୍ରା କାଠ ରହିଥିଲା, ତା ଦେହରୁ ସେମାନେ 222 ପିସ୍ ଖଣ୍ଡ ଏକ୍ସଟ୍ରା କାଠ ଥିଲା। ତ ସେଥିରୁ ଯାହା ଆମକୁ ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, 51ଟା କାଠ ମାତ୍ର ସୁଇଟେବୁଲ୍ ଅଛି। ରେଷ୍ଟ ଅଫ୍ the କାଠ ଯଦି ଯେଉଁ ଅଛି, ସେଟା ଟିକେ ଖରାପ ପଡ଼ିପାରେ ବୋଲିକି ୟୁଜ୍ ହେବ ନାହିଁ। ତ ବର୍ତ୍ତମାନ ଏଇ ବର୍ଷ ପାଇଁ 814 ପିସ୍ କାଠ ଟୋଟାଲ୍ ରିକ୍ୱାରମେଣ୍ଟ ଦିଆଯାଇଛି। ତ ଆମେ ଏବେଠାରୁ ଆମର ରଥ କାଠ ଖୋଜା ମଧ୍ୟ ଫିଲ୍ଡରେ ଆରମ୍ଭ ହେଇଗଲାଣି। ତ ଅସନ ଦୌରା କିଛି ଆମେ ଅଲରେଡ଼ି ଚିହ୍ନଟ କରିସାରିଛୁ ଦଶପଲ୍ଲା ଏରିଆରେ। ବାକି ଅନ୍ୟାନ୍ୟ ଯେଉଁ ଡିଏଫଓ ମାନେ ଆମର କାଠ ଯୋଗେଇ ଆସୁଛନ୍ତି ଗତ କିଛି ବର୍ଷ ହେଲାଣି, ସେମାନଙ୍କୁ ଆମେ ଚିଠି ମଧ୍ୟ କରେଇ ସାରିଛୁ। ତ ଏବେଠାରୁ ଖୋଜା ଆରମ୍ଭ ହେବ ଏବଂ କାଲି ପୂଜା ପରେ ଆମର ପ୍ରଥମ କାଠ ଚିହ୍ନଟ କରାଯାଇକି ତାପରେ ଶ୍ରୀପଞ୍ଚମୀ ପୂର୍ବରୁ ଯେଉଁ କାଠ ଯିବା କଥା, ଫାର୍ଷ୍ଟ ଟ୍ରିପ୍ରେ ଆମେ ପୁରୀକୁ କାଠ ପଠାଇବୁ।
ଠିକ୍ ଅଛି, ନେବ ରେଡ଼ି ତ? ଠିକ୍ ଅଛି।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।